ଏବେ ଏବେ ସାହାରା ଜମାକାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କେମିତି ପାଇବେ ସାହାରା ଟଙ୍କା, ତାହା ଜାଣିବା ପାଇଁ ହେଲେ ନିଶ୍ଚିନ୍ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ବୁଝିପାରିବେ ନାହିଁ କିପରି ପାଇବେ ସାହାରା ଟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ଯେଉଁ ଜମାକାରୀଙ୍କ ଟଙ୍କା ବର୍ଷ ବର୍ଷ ଧରି ଫସି ରହିଥିଲା, ସେମାନଙ୍କ ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଲୋକ ଉପକୃତ ହେବେ। ଏହି ରିଫଣ୍ଡ ପୋର୍ଟାଲ ଜରିଆରେ 5000 କୋଟି ଜମାକାରୀଙ୍କୁ ପଇସା ମିଳିବ ଓ ଯେଉଁମାନେ ନିବେଶ କରିଛନ୍ତି, ସେମାନଙ୍କ ଟଙ୍କା କେହି ଅଟକାଇ ପାରିବେ ନାହିଁ। ପ୍ରଥମେ ସେହି ଜମାକାରୀଙ୍କୁ ଟଙ୍କା ମିଳିବ, ଯେଉଁମାନଙ୍କର ନିବେଶ ସମୟ ଅବଧି ଶେଷ ହୋଇସାରିଛି। କେବଳ ଯେଉଁମାନଙ୍କର ଆପଣଙ୍କ ମ୍ୟାଚୁରିଟି ସମୟ ସରିଯାଇଛି, ସେଇମାନଙ୍କୁ ହିଁ ପଇସା ମିଳିବ। ସେଥିପାଇଁ ଆପଣ ମାନେ ଏହି ପୋର୍ଟାଲ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଯେଉଁ ସରକାର ଗୋଟେ ପୋର୍ଟାଲ ଲଞ୍ଚ କରିଛନ୍ତି, ଏଇ ପୋର୍ଟାଲ ଲଞ୍ଚ କରିଛନ୍ତି, ଏଇ ପୋର୍ଟାଲ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାହେଲେ ଆପଣ ପଇସା ପାଇପାରିବେ? ପ୍ରଥମେ ଏହି ପୋର୍ଟାଲରେ ନାମକୁ ପଞ୍ଜୀକରଣ କରିବେ ଓ ସମସ୍ତ କାଗଜପତ୍ର ପ୍ରଦାନ କରିବେ। କାଗଜପତ୍ର ପ୍ରଦାନ କଲା ପରେ 30 ଦିନ ସମୟରେ ମଧ୍ୟରେ ଆପଣଙ୍କର ଯାଞ୍ଚ କରାଯିବ। ଆପଣଙ୍କ ଡକୁମେଣ୍ଟ ମାନେ ଠିକ୍ ଅଛି ନା ନାହିଁ, ଆପଣଙ୍କ ସବୁ ଯାଞ୍ଚ କରାଯିବ। ଆବଶ୍ୟକ ଡକୁମେଣ୍ଟ, ଯେଉଁ କାଗଜପତ୍ର ଅଛି, ସବୁ ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଅନଲାଇନ୍ ଜରିଆରେ ଟଙ୍କା ଉଠାଣ ପାଇଁ ଗୋଟେ SMS ଯିବ। ତାହା 15 ଦିନ ମଧ୍ୟରେ ସୂଚିତ କରାଯିବ। ଅର୍ଥାତ୍ ଜମାକାରୀମାନେ ଆବେଦନ କରିବାର 45 ଦିନ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କରିବା ପରେ ଆପଣଙ୍କ ଖାତାକୁ ଟଙ୍କା ଯିବ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଓଡ଼ିଶା ଲୋକାଲ ହେଲ୍ପ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।